ଚାଲନ୍ତୁ ଦେଖିବା ମୁଁ ମଟର ପନିର କେମିତି ବନେଇବି। ମୁଁ ଏବେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତା ଦେହରେ ନେଇଯିବା ଆମେ ଟମାଟର। ଆମେ 2ଟା 3ଟା ଟମାଟର ଏମିତି ନେଇଯିବା। ତା ଦେହରେ ଆମେ ଦେଇଦେବା ରସୁଣ ଛଡ଼େଇ ନେଇଯିବା, ଆଉ ଅଦା ନେଇଯିବା, ଆଉ କଞ୍ଚା ଲଙ୍କା। ଆପଣ ଆପଣଙ୍କ ରାଗ ଯେତେ ଖାଇବେ ସେମିତି ହେବ। ତାପରେ ମୁଁ ଏଠି ଧଣିଆର ଡେମ୍ଫ ନେଇଛି, ଧଣିଆ ପତ୍ର ନେଇନି, ତା'ର ଗୋଟେ ୟୁନିକ୍ ଟେଷ୍ଟ ଆସିବ। ତା ଦେହରେ ମୁଁ ନେଇଯାଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ଟିକେ ଲାଇଟ୍ ଦେବା, କାରଣ ଜିରା ଆମେ ପିଆଜ ପକାଇଲା ବେଳେ ପକାଇବା ପୁଣି। ତାପରେ ମୁଁ ଚିକେନ୍ ମସଲା, ଖାଲି ହଳଦୀ ଛାଡ଼ିକି ମୁଁ ଆଉ ସବୁ ପକାଇ ଦେଇଛି। ତାପରେ ମୁଁ ଏଠି ପନିର ନେଇଯାଇଛି। ଆପଣ ତ ପନିରଟାକୁ ନର୍ମାଲ୍ ଭାଜନ୍ତି, ମୁଁ ତା ଦେହରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଟିକେ ଦେଇକି ତାକୁ ଭାଜିଦିଏ, ତା ଟେଷ୍ଟ କିଛି ଅଲଗା ଆସେ। ସେ ମୁଁ ତାକୁ ଏବେ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ମୁଁ ଏବେ କଢ଼େଇ ବସେଇଦେଲି। କଢ଼େଇ ବସେଇ ଦେଇ ମୁଁ ଏବେ ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ମୁଁ ଏବେ ପନିରକୁ ପକାଇକି ଭାଜିଦେଲି, କାରଣ ଛତୁ ପକାଇଲା ବେଳେ ମୋ ହାତଟା ପଡ଼ିଯାଇଥିଲା ବୋଲି ମୁଁ ସେ ନେଇକି ଆଗେ ଫୋନ୍ଟା ଥୋଇ ଦେଇକି ପନିର ପକାଇ ଦେଇଥିଲି। ତାପରେ ମୁଁ ପୁଣି ତେଲରେ ଆମର ତେଜପତ୍ର, ଗୋଟି ମସଲା ଆଉ ଜିରା ଆଉ କଞ୍ଚା ଲଙ୍କା ପକାଇଦେଲି। ତାପରେ ପିଆଜକୁ ଜାରିଦେବା। ଆପଣ ପିଆଜ ଚାହିଁଲେ ଚୁନ ଚୁନ କାଟିଦେବେ, ଯେହେତୁ ମୋ ଭାଇ ଏମିତି କାଟି ଦେଇଥିଲା, ମୁଁ ସେମିତି ପକାଇଦେଲି। ଆପଣ ଯେମିତି ଆପଣଙ୍କ ହିସାବରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଟିକେ ଚୁନ ଚୁନ କାଟିଲେ ବି ଭଲ। ତାପରେ ପିଆଜ ଜରିଗଲା ପରେ ମୁଁ ଏଠି ହଳଦୀ ଆଉ ଲୁଣ ଦେଇ ଦେଇଥିଲି। ତାପରେ ମୁଁ ଏଠି ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ମସଲା, ଆମର ସବୁ ଟମାଟର ସବୁ ତ ଆମେ ପକାଇ ଦେଇଥିଲେ ନା, ମସଲା କିଛି ବି ନଥିଲା, ସବୁ ପକାଇ। ତାପରେ ମୁଁ ସେଇଠୁ ଏଠି ଗ୍ରୀନ୍ ମଟର ଆଣିଥିଲି। ଏବେ ମାର୍କେଟରୁ ତ ଶୀତ ଦିନ ଆସିଲାଣି, ଗ୍ରୀନ୍ ମଟର ତ ଆରାମସେ ମିଳିଯିବ, କିନ୍ତୁ ଏବେ ଟିକେ ରେଟ୍ ଅଧିକା ଅଛି। ତାପରେ ରେଟ୍ କମିଗଲା ପରେ ଆପଣଙ୍କୁ ଇଜିରେ ଗ୍ରୀନ୍ ମଟର ମିଳିଯିବ। ଗ୍ରୀନ୍ ମଟର ପନିର ସାଙ୍ଗେ ତା ଟେଷ୍ଟ ଭଲ ଲାଗେ। ତାପରେ ମୁଁ ଏଠି କାଜୁ 8 9ଟା ଏମିତି ବତୁରେଇକି ତାକୁ ବାଟି ଦେଇଥିଲି। ଆପଣ ଚାହିଁଲେ ତାକୁ ଟିକେ କିଛି ସମୟ ଆଗରୁ କାଜୁଟାକୁ ବାଟି ଯେଉଁ ଭିଜେଇ ଦେଇଥିବେ, ତାହେଲେ ବାଟିଲେ ପୁରା ଫାଇନ୍ ପେଷ୍ଟ ହେଇଯିବ। ତାପରେ ମୋର ଏଠି ମସଲା ଭଲ ପୁରା ତେଲ ଛାଡ଼ିଲା ପରେ ମୁଁ ଏଇଠି ପକାଇଦେଲି ଆମର ପନିର ପକାଇଦେଲି। ଆଉ ଏବେ ଦେଖନ୍ତୁ ଆ ଲୁକ୍ଟା କେମିତି ଦେଖାଯାଉଛି। ତାପରେ ଏମିତି ତାକୁ ପକାଇ ଦେଇକି ତାକୁ କଷିଦେଲି। କଷିଦେଲା ପରେ ତା'ର ଧୀରେ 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 ଏମିତି ତା ତେଲ ଛାଡ଼ିଯିବ। ତାପରେ ଆପଣଙ୍କ ପାଖରେ ଯଦି ବଟର୍ ଥିବ ବି ବଟର୍ ପକାଇଦେବେ, ତ ଟେଷ୍ଟ ଆଉ କିଛି ଭଲ ଆସିବ। କିନ୍ତୁ ମୋ ପାଖରେ ବଟର୍ ନଥିଲା ଯେହେତୁ ମୁଁ ବଟର୍ ଆଉ ପକାଇ ନଥିଲି। ତାପରେ ମୁଁ ଏଠି ପାଣି ଦେଇଦେଲି। ଆପଣଙ୍କ ହିସାବରେ ପାଣି ଦେବେ। ଆପଣ ରୁଟି କି ଭାତ ଯେଉଁ ଯାହା ବି ଖାଉଥିବେ, ସେ ଅନୁସାରେ ପାଣି ଦେଇଦେବେ। ମୁଁ ପାଣି ଦେଇକି ତାକୁ, ଯେହେତୁ ମଟର ଆଉ ପନିର ତା ତ ସିଝିବାରେ କିଛି ନଥାଏ, ଜଷ୍ଟ ଆମେ ଟିକେ ପାଣି ଦେଇ ତାପରେ ଝୋଳଟା ଆମର ତେଲ ଛାଡ଼ିଗଲା ପରେ ଆମର ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଏବେ ତାକୁ ଏମିତି ଗୋଳେଇ ଦେଉଛି। ଆପଣ କାଜୁ ବାଟିକି ପକାଇବେ, ବହୁତ ଟେଷ୍ଟ ଭଲ ଆସିବ। ସେମିତି ବି କରିପାରିବେ, ଆଉ କାଜୁ ବାଟିକି ପକାଇଲେ ବି ଟେଷ୍ଟ ବି ଭଲ ଆସିବ। ମୁଁ ଏଠି ପାଣି ଦେଇ ତାପରେ ଫୁଟେଇ ସାରିଲା ପରେ ଏବେ ଦେଖନ୍ତୁ, ତା ଦେହରୁ ତେଲ ଛାଡ଼ିଗଲା। ମୁଁ ଏବେ ଧନିଆ ପତ୍ର ତାପରେ ପକାଇଦେଲି। ଆମେ ତ ଧନିଆ ପତ୍ର ଡେମ୍ଫ ପକାଇଥିଲେ ଆମର ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲେ। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇକି ତାକୁ ଆଉଥରେ ଏମିତି ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାକୁ ଆମେ ଗ୍ୟାସ୍ ବନ୍ଦ କରିକି ଦେଖିପାରୁଥିବେ କେମିତି ଦେଖାଯାଉଛି ଆମ ପନିରଟା। ଆଉ ପନିର ବହୁତ ସଫ୍ଟ ଥାଏ। ଆପଣ ଯଦି ଫ୍ରେଶ୍ ପନିର ଆଣିବେ, ତାହେଲେ ପନିର ବହୁତ ସଫ୍ଟ ବି ରହିବ, ଆପଣଙ୍କୁ ଖାଇବାକୁ ବି ବହୁତ ଭଲ ଲାଗିବ। ଏବେ ମୁଁ ଏମିତି ଗୋଳେଇ ଗୋଳେଇ ଆପଣମାନଙ୍କୁ ଦେଖାଉଛି, କେମିତି ଦେଖାଯାଉଛି ଦେଖନ୍ତୁ। ଆପଣ ଥରେ ଘରେ ନିହାତି ଟ୍ରାଏ କରନ୍ତୁ, ଆଉ ବହୁତ ଭଲ ବି ଟେଷ୍ଟ ରହିବ, ଆପଣମାନଙ୍କୁ ଭଲ ଲାଗିବ। ପନିରକୁ ଆପଣ ଯେତେବେଳେ ଭାଜିବେ, ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ ଭାଜିଦେବେ। ତାପରେ ମୁଁ ଏଠି ଫୁଲକୋବିକୁ ଆମର ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଯେତେ ସବୁ ମସଲା ସବୁ ପକାଇ ଦେଇକି ତାକୁ ହଳଦୀ ଗୁଣ୍ଡ ସବୁ ପକାଇକି ଗୋଳେଇ ଗୋଳେଇ ତାକୁ ଗୋଳେଇ ଦେଇଥିଲି। ତାতে କଞ୍ଚା ଲଙ୍କା ବି କାଟି ଦୁଇଟା ପକାଇ ଗୋଳେଇ ଦେଇଥିଲି। ତାପରେ ତାକୁ ଛାଣି ଦେଇଥିଲି। ତାପରେ ମୁଁ ଏଠି ସାଲାଡ଼ ପାଇଁ କାଟିକି ପ୍ରସ୍ତୁତ କରି ରଖିଦେଇଥିଲି। ତାପରେ ଏବେ ଦେଖନ୍ତୁ, ଆମର ଥାଳି ପୁରା ରେଡ଼ି। ଆପଣମାନଙ୍କୁ ଥାଳିର ଲୁକ୍ କେମିତି ଲାଗୁଛି କୁହନ୍ତୁ। ଆଜିର ଖାଇବା ଥିଲା ଆମର ପନିର, ଡାଲି, ଭାତ, କୋବି ଚିପ୍ସ ଆଉ ସାଲାଡ଼। ଆଉ ଆପଣମାନଙ୍କୁ ଯଦି ଏ ରୋଷେଇଟା ଭଲ ଲାଗିଛି, ଯଦି ଆପଣମାନଙ୍କୁ ବି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ଏମିତି ଡିମାର୍ଟ ଯାଇଥିଲି, ଏମିତି ବୁଲିବାକୁ ଯାଇଥିଲୁ। ତାପରେ ମୁଁ ଏଠି ମୋ ପୁଅ ଗାଡ଼ି ଚଲାଉଛି, ଆପଣମାନେ ଦେଖୁଥିବେ ତା ଗାଡ଼ି ଚଲା ଏବେ ଦେଖନ୍ତୁ ଆପଣ। ଯଦି ଆପଣଙ୍କୁ ଭିଡ଼ିଓ ଲାଗୁଛି, ଭଲ ଲାଗୁଛି, ତାହେଲେ please, please, please like, share and subscribe କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।